ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ କରଞ୍ଜିଆ ବୁନ୍ଦେଇପୋଷି ଗାଁରେ ପହଞ୍ଚିଛି ଯାଜପୁର ପୋଲିସ। ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ଏବଂ କୁଆଖିଆ ପୋଲିସର ଏକ ଟିମ୍ ବୁନ୍ଦେଇପୋଷି ଗାଁରେ ପହଞ୍ଚି ଝରାଫୁଲ ମୃତ୍ୟୁର ବିଭିନ୍ନ ଦିଗକୁ ନେଇ ଗାଁ ଲୋକଙ୍କୁ ପଚରାଉଚରା କରିଛନ୍ତି। ଘଟଣା ଦିନ ଏବଂ ଘଟଣା ପୂର୍ବରୁ ଘର ଲୋକଙ୍କ ସହିତ କ'ଣ କଥା ହୋଇଥିଲେ ଝରାଫୁଲ, ସେ ନେଇ ବାପା ମାଙ୍କୁ ଯାଜପୁର ପୋଲିସ ପ୍ରଶ୍ନ କରିଛି। ରାକେଶ ସ୍ୱାଇଁ ରହିଥିବା ରାମଚନ୍ଦ୍ର ନାୟକ ଘରକୁ ମଧ୍ୟ ପୋଲିସ ଯାଇଥିଲା। ଗତବର୍ଷ ହୋଲି ସମୟରେ ରାକେଶ ଏହି ଘରେ କ'ଣ ପାଇଁ 108 ନଡ଼ିଆ ମାନସିକ କରି ପୂଜା କରିଥିଲା, ସେ ସମ୍ପର୍କରେ ବି ପଚରାଉଚରା ହୋଇଛି। ତେବେ ଝରାଫୁଲର ହତ୍ୟାର କାରଣ ନେଇ ରାକେଶ କିଛି ବି ମୁହଁ ଖୋଲି ନଥିବା ଜଣାପଡ଼ିଛି। ସେପଟେ ଝରାଫୁଲର ବାପା ପ୍ରଶ୍ନ କରିଛନ୍ତି, କେବେ ସେ ନ୍ୟାୟ ପାଇବେ, କାହିଁକି ପୋଲିସ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ନେଇ କିଛି କହୁନି। ଏ ସମ୍ପର୍କରେ ଯାଜପୁର ଏସ୍ଡିପିଓ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ସେମାନେ ପଚାରୁଥିଲେ ମୋତେ ଯେ ସେଇ ଯେଉଁ ରାକେଶ ନାଁର ସିଏ ଏଠି ଥିଲା ତ, ସେମାନେ ପଚାରୁଥିଲେ ମୋତେ ଯେ ସେ କିସ କିସ ବୋଲି କହୁଥିଲା କି ବୋଲେ, ମୁଁ କହିଲି ଯେ ହଁ, ସେ ମୋର ମାନସିକ ପୂରଣ ହେଲେ ମୁଁ 108 ନଡ଼ିଆ ଦେବି। ମୁଁ ଗୋଟେ ଲୋକକୁ ମାରି ଦେଇକି ପଳେଇ ଆସିଛି, ମୁଁ ବର୍ତ୍ତମାନ ଫେରାର ଅଛି।
24 ତାରିଖ ଦିନ ଝିଅ କେତେବେଳେ ଗଲା, 25 ତାରିଖ ଦିନ ତା ମା ସହିତ କ'ଣ କଥାବାର୍ତ୍ତା ହେଲା, ପୁଅ ସହିତ କ'ଣ କଥାବାର୍ତ୍ତା ହେଇଥିଲା 26 ତାରିଖ ଦିନ ରାତିରେ କି ଦିନ ବେଳେ କ'ଣ, ଏଇସବୁ ତଥ୍ୟ ହିଁ ସେ ଏଠୁ କଲେକ୍ସନ୍ କଲେ। ତା ମାଆକୁ ପଚାରିଲେ, ମୋତେ ପଚାରିଲେ, ପୁଅକୁ ବି ପଚାରିଲେ।
ସାର୍, ତଦନ୍ତ କରିବା ପାଇଁ ଆସିଥିଲେ ସାର୍, କ'ଣ କହିବେ ଏ ବିଷୟରେ ସାର୍? ଟିକେ କୁହନ୍ତୁ ସାର୍, କ'ଣ ତଦନ୍ତ କଲେ ସାର୍? ସାର୍, ଝରାଫୁଲ କେସ୍ରେ ସାର୍ କାହିଁକି ଉନ୍ମୋଚନ ହୋଇପାରୁନି କେସ୍ର କିଛି ରହସ୍ୟ ସାର୍? ଟିକିଏ ସାର୍।
ଦୀପକ ମହନ୍ତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଦୀପକ ଜି, ଦେଖିବା ଆଜି ପୋଲିସ କରଞ୍ଜିଆ ବୁନ୍ଦେଇପୋଷି ଗାଁକୁ ଯାଇଛି ଏବଂ ବାପା ମାଙ୍କୁ ମଧ୍ୟ ପଚରାଉଚରା କରିଛି, ଝରାଫୁଲର ବାପା ମାଙ୍କୁ। ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଯେତେବେଳେ ଆଜି ଯାଜପୁର ପୋଲିସ ବୁନ୍ଦେଇପଶି ଗାଁ, ଝରାଫୁଲ ଯୋଉ ପୈତୃକ ଗ୍ରାମ ଅଛି ଝରା ବୁନ୍ଦେଇପଶି, ସେଟାକୁ ଆସି ବିଭିନ୍ନ ଦିଗକୁ ଯାଞ୍ଚ କରିଛି ଯାଜପୁର ପୋଲିସ। ତେବେ ଚିନ୍ମୟ ନାୟକ, ଯିଏକି ଯାଜପୁର ଏସଡିପିଓ ଚିନ୍ମୟ ନାୟକ, ସିଏ ଆସି ତଦନ୍ତ, ସିଏ ଆୟ ଥିବାରୁ ସେ କେସ୍ର ସିଏ ତଦନ୍ତ କରୁଛନ୍ତି ଏଠାକୁ ଆସି। ଏହା ସହିତ କୁଆଖିଆ ପୋଲିସ ମଧ୍ୟ ସାଙ୍ଗରେ ଥିଲେ। ତେବେ କୋଉ ଦିଗକୁ ନେଇ ଆସି ପୋଲିସ ତଦନ୍ତ କରୁଛି, ସେ ନେଇ ଆମେ ପ୍ରତିକ୍ରିୟା ତାଙ୍କୁ ସିଧାସଳଖ ପଚାରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେଇନଥିଲେ। ତେବେ ଯାହା ଆମେ ଝରାଫୁଲ ବାପା ଏବଂ ମା ଏବଂ କିଛି ଗ୍ରାମବାସୀଙ୍କର ଠୁ ଆମେ ପ୍ରତିକ୍ରିୟା ନେଉଥିଲେ, ସେମାନେ କହୁଛନ୍ତି ଯେ ଯେତେବେଳେ କି ରାକେଶ ସ୍ୱାଇଁ ନାମକ ଯିଏ ବ୍ୟକ୍ତି ଗତ ବର୍ଷ ଆସି ମାର୍ଚ୍ଚ ମାସରେ ଏଠାରେ ରହିଥିଲା ଏବଂ ସେଇ ଝିଅଙ୍କ ସହିତ ଯୋଉ ପ୍ରେମ ସମ୍ପର୍କ ଗଢି ଉଠିଥିଲା, ତାକୁ ନେଇ ସେ ଦିଗର ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରିଥିଲା ଯାଜପୁର ପୋଲିସ। ତେବେ ବାପା ମା ପ୍ରଶ୍ନ କରିଥିଲେ ଯେ ଆଜିକୁ ଯୋଉ 18-19 ଦିନ ମୃତ୍ୟୁ ହୋଇ 18-19 ଦିନ ବିତିଗଲାଣି, ସେ ନେଇ କଣ ତଥ୍ୟ ରଖିଛନ୍ତି ଯାଜପୁର ପୋଲିସ? ସେ ମଧ୍ୟ ସେତେବେଳେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଯିଏକି ତଦନ୍ତ ଅଫିସର ଚିନ୍ମୟ ନାୟକ ଆସିଥିଲେ। ତେବେ କୋଉଠି ନା କୋଉଠି ଏଇ ଯୋଉ ମୃତ୍ୟୁର ରହସ୍ୟ ରହିଛି, ତାର କାରଣ ଖୋଜିବା ପାଇଁ ଆଜି ଯାଜପୁର ପୋଲିସ ବୁନ୍ଦେଇପୋଷି ଗାଁରେ। ରଶ୍ମି ରଞ୍ଜନ।
ଅର୍ଥାତ୍ କହିପାରିବା ଦୀପକ କି ପୋଲିସର ତଦନ୍ତକୁ ନେଇ ଝରାଫୁଲର ବାପା ମା ସନ୍ତୁଷ୍ଟ ନାହାନ୍ତି, ଯାହାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନିହାତି ଭାବରେ କହିପାରିବା ଯେ ଏଇ ଯୋଉ ଆଜି ବହୁ ଚର୍ଚ୍ଚିତ ଝରାଫୁଲ ନାୟକ, ଯିଏକି ରମାଦେବୀର ଜଣେ ମେଧାବୀ ଛାତ୍ରୀ ଥିଲେ, ସେ ଯେତେବେଳେ ଗତ 11 ବର୍ଷ ହେଲା ସେ ଭୁବନେଶ୍ୱରରେ ରହି ପାଠ ପଢୁଥିଲେ ଏବଂ ସେ ଜଣେ ମେଧାବୀ ଛାତ୍ର ହିସାବରେ ବାପା ମାଙ୍କର ସ୍ୱପ୍ନ ଥିଲା ସେ ଜଣେ ଓଏସ୍ ଅଫିସର ହେଇଥାନ୍ତେ ଏବଂ ତାଙ୍କର ଲକ୍ଷ୍ୟ ଥିଲା ଯେ ସେ କିପରି ଭାବରେ ଯୋଉ ପରିସ୍ଥିତିରେ ସେମାନେ ପାଠ ପଢଉଥିଲେ ଛୁଆକୁ, ତାକୁ ନେଇ ସେମାନେ ବର୍ତ୍ତମାନ ଭାଙ୍ଗି ପଡିଛନ୍ତି। ଆଜି 18 ଦିନ ବିତି ଯାଇଥିଲେ ମଧ୍ୟ ମୃତ୍ୟୁର ରହସ୍ୟ ପୋଲିସ ଉନ୍ମୋଚନ କରିପାରୁନି, ଯୋଉଠିକି ସିସିଟିଭି ଫୁଟେଜ ରାଜଧାନୀର ଛାତି ତଳୁ ସେମାନେ ଯେତେବେଳକୁ ଗୋଟେ ମୃତଦେହକୁ ପାଖାପାଖି 100 କିଲୋମିଟର ଆଣି ଫିଙ୍ଗି ଦେଇ ପାରୁଛନ୍ତି, ବିଭିନ୍ନ ଜାଗାରେ ସିସିଟିଭି ଫୁଟେଜ ଲାଗିଛି, ସେ ଦିଗକୁ କାହିଁକି ତଦନ୍ତ କରୁନି, ଏ ଦିଗକୁ ନେଇ ମଧ୍ୟ ବାପା ମା ପ୍ରଶ୍ନ କରିଛନ୍ତି। ଏବଂ ଆଉ ଗୋଟେ କଥା, ଯେତେବେଳକୁ ସେ କଟାମୁଣ୍ଡ ନେଇ ଭୁବନେଶ୍ୱର ଉପରେ ତାକୁ ମିଳିପାରୁଛି, କିନ୍ତୁ ଏ ଦିଗକୁ କାହିଁକି ଯାହା ପାଖରେ କି ଭିସେରା ରିପୋର୍ଟ
ତ ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଯେ ଦେଖିବା ଯାଜପୁର ପୋଲିସ ତରଫରୁ ଆଜି କରଞ୍ଜିଆ ବୁନ୍ଦେଇପୋଷି ଗାଁ, ଝରାଫୁଲର ଗାଁକୁ ମଧ୍ୟ ଯାଇଛି ପୋଲିସ ଏବଂ ବାପା ମାଙ୍କୁ ମଧ୍ୟ ପଚରାଉଚରା କରୁଛି। ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାରେ ଶିଥିଳତାକୁ ନେଇ ପୋଲିସକୁ ବାପା ମା ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।